ଆମର ଛୋଟ ଛୋଟ ଭାଇମାନେ ଅଛନ୍ତି। ଏବେ ସବୁ କୋଭିଡ ପାଇଁ ଛୁଟି ଯାଇଛି ସ୍କୁଲ, ସେଥିପାଇଁ ସବୁ ଅଛ ନା ଏସବୁ ବିକୁ। ଓକେ, କେତେ ପାଇଲ? 110 ହେଲା ତ? କନଫର୍ମ ହେଇଗଲା ଠିକ। ମୋ ତରଫରୁ ତମର 100, ତମର 100, ଏଇଟା ହେଉଛି ତମର 100। ଏଇଟା କ'ଣ ପାଇଁ? କ'ଣ ପାଇଁ ଏଇଟା କ'ଣ କରିବ 100 100? ଠିକ ଅଛି, ଦେଖିକି ବିକିବ, ଗାଡ଼ି ମଟର ଯେମିତି ଟିକେ ପଛକୁ ରହିବ ହେଲା। ଆଉ ରେଟ୍ ବାଟ୍ ସିଏ ଅଲରେଡ଼ି କହିଦେଇଛନ୍ତି, ଆମେ ତାଙ୍କଠୁ କିଛି ନେବା, ଦେଖିବା। କଲରା କେତେ ଲେଖା?
20।
20 ଟଙ୍କା ଲେଖା। ଆଉ ଇଏ ଅମୃତଭଣ୍ଡା?
ଗୋଟେକୁ 5, ଯୋଡ଼ାକୁ 10।
ଯୁଡ଼ିକୁ 10।
ଗୋଟେ।
ତିନିଟାକୁ?
ତିନିଟାକୁ 15।
ଚାରିଟାକୁ?
ଚାରିଟାକୁ 20।
ପାଞ୍ଚଟାକୁ?
ପାଞ୍ଚଟାକୁ 25।
ଛଅଟାକୁ?
ଛଅଟାକୁ 30।
କେତେଟା ଅଛି ସବୁ?
ଛଅଟା।
ଛଅଟା। ଆଉ କଲରା କେତେ ଅଛି?
20 ଟଙ୍କା।
ଯୋଉ ଗୋଟେ ଭାଗ 20 ଟଙ୍କା।
ଗୋଟେ ଭାଗ।
ପଢୁଛୁ।
କୋଉ କ୍ଲାସ୍ ତମର? କୋଉ କ୍ଲାସ୍?
ଚତୁର୍ଥ।
ଚତୁର୍ଥ।
ତମର?
ତମର?
ଦ୍ୱିତୀୟ।
ଦ୍ୱିତୀୟ। ତମ ନାଁ କ'ଣ?
ଶ୍ରବଣ।
ଶ୍ରବଣ। ତମ ନାଁ?
ସମୀର।
ସମୀର।
ମୁଁ ଶ୍ରବଣ କୁମାର ହେବି।
ମୁଁ ଶ୍ରବଣ କୁମାର ହେବି।
ସେବା କରିବି ଆଉ।
ପଢିଛ, ପଢିବ। ଆଉ ଏଇ ଝାଲରା କେତେ?
10।
10 ଟଙ୍କା। 10 ଟଙ୍କା। ଇଏ କଲରା?
20।
20 ଟଙ୍କା। ମୁଁ ତମର ଯଦି ସବୁ ଯାକ ନେଇଯିବି, ମୋତେ ଦବ?
ହଁ।
ଦବ? ଯଦି ସବୁ ଯାକ ନେବି କେତେ ଟଙ୍କା ହବ? କିଏ ଗଣିକି କହିପାରିବ?
2 କିଲୋ ପରେ ଅଛି ସବୁଠୁ।
ସବୁ ତକ ଦେଖିବା, ମୋତେ ଗଣିକି କୁହ, ସବୁ ଯାକ କେତେ ଟଙ୍କା ହବ?
କଲରା କିଲୋ 30, 2 କିଲୋ 60।
ଇଏ କେତେ ଲେଖା ତମର କି?
ଟୋଟାଲ 2 କିଲୋ ପରେ ଅଛି।
ନାଇଁ, ଭାଗ କେତେ ରଖିଛ?
20।
20। ଯଦି ଭାଗ 20 ରଖିଛ, ମୋତେ ଗଣିକି କୁହ ସବୁ ଯାକ କେତେ ଟଙ୍କା ହବ? ଚାରି ଭାଗ କେତେ ଟଙ୍କା ହବ? ଗଣ। ଇଏ ହେଲା କେତେ?
20।
ଇଏ?
20।
କେତେ ହେଲା? 20 20?
40।
40। ଇଏ 20 କେତେ ହେଲା?
60।
60। ଇଏ 20?
80।
80 ହେଲା। ଇଏ କେତେ ହେଇଗଲା? 80। ଆଉ ତମର ଇଏ ଯୋଉ ଝୁଡ଼ଙ୍ଗ କେତେ ଅଛି?
10।
10। 80 10 90। ଠିକ ଗଣୁଛ ତ ଏବେ? ତାକୁ କେତେ କେତେ ଗଣି ଦିଅ। ସେ 5 ଟଙ୍କା ଲେଖା ଗୋଟିଏ। ଗଣ, କେତେ ହେଲା ଗଣ, ଏକ ଦୁଇ କରିକି।
ଦୁଇଟା
ହାତରେ ହାତରେ ଗଣ ଯେ ଆମେ ଜାଣିବା। ଇଏ ଆମର କେତେ ହେଇଛି କି? 90 ହେଇଛି ନା? ହଁ। ତାପରେ ଇଏ କେତେ ହବ?
ଏ ଦୁଇଟା 100 ହେବ।
100। ଓକେ, ଭେରି ଗୁଡ୍। ତାପରେ?
ଏ ଦୁଇଟା 110।
110। ତାପରେ?
120।
ଟୋଟାଲ ହେବ 120। ଗୁଡ୍, ଭେରି ଗୁଡ୍। ତାହେଲେ ତମେ ଠିକ୍ ଗଣିତ ଟେଷ୍ଟଟା ଏବେ ହେଇଗଲା ତମର। ପୁରା ଗଣିତ ପୁରା ଠିକ୍ ଠାକ୍ ହେଇଛି ତମର। ତାହେଲେ ଏବେ କ'ଣ କରିବା? ସବୁ ଯାକ ଆମେ ନେଇଯିବୁ।
ନେବ ଲେଲିଆ।
ଇଏ ଆକ୍ଚୁଆଲି ଭାଇମାନେ, ଆମର ଛୋଟ ଭାଇମାନେ ଅଛନ୍ତି, ପଢ଼ୁଛନ୍ତି, ତାଙ୍କର ଆମେ କ୍ଲାସ୍ ଜାଣିଲେ। କିନ୍ତୁ ଏବେ କୋଭିଡ଼ ପାଇଁ ବୋଲି ଘରେ ଜଷ୍ଟ ଖୁସି ବାସିରେ ଅଛନ୍ତି, ନାଇଁ କି? ଘରେ ସବୁ ଖେଳୁଥିଲ, ଏଇ ଘରେ ଜିନିଷ ପନିପରିବା ବାହାରିଛି, ତାକୁ ଆସିକି ଏଇଠି ସାଇଡ଼ରେ ରାସ୍ତା କଡ଼ରେ ବସି ପଡ଼ିଲେ, କିଛି ହେଇଗଲେ ତାକୁ କ'ଣ କରିବ? ପେନ୍, ଖାତା, ବହି କିଣା ହେବ। ସେୟା କରିବ ନା? ନିହାତି ଭାବରେ ସେୟା କରିବ। କିନ୍ତୁ ଯେତେବେଳେ ସ୍କୁଲ ଖୋଲିବ, ସେତେବେଳେ ଯାଇକି ପାଠ ପଢ଼ିବ ପୁରା। ଓକେ, ତାପରେ ଏଇଗୁଡ଼ାକ ନାହିଁ। ଆଉ କିରା ଓଟି ଫୁଡ୍ ବ୍ଲଗରକୁ ଏପର୍ଯ୍ୟନ୍ତ ଦେଖିଲେ ମାନେ ଆପଣମାନଙ୍କର ଭଲ ପାଇବା ଅଛି ବୋଲି ନିହାତି ଭାବରେ ଏଇପରି ଭିଡ଼ିଓ ସବୁ ଆସୁଛି ଆଉ ଆସିବ ମଧ୍ୟ। ତାହେଲେ ଏବେ ଓଟି ଫୁଡ୍ ବ୍ଲଗରକୁ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି ଭାବରେ ଗୋଟେ ସୁନ୍ଦର ଲାଇକ୍ ତ କରିବେ, ତାପରେ ନିହାତି ଭାବରେ ଆଗକୁ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, let's enjoy, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ ତମ ନାଁ?
ଆକାଶ ନାୟକ।
ଆକାଶ ଭାଇ, ନାଇଁ କି? ଆକାଶ ଭାଇ ତିନି ଜଣ ଅଛନ୍ତି ଏଇଠି। ତମର ପାଖରେ ଘର ସବୁ?
ତଳ ସାହି।
ନା, ତଳ ସାହି।
ତଳ ସାହି। କ'ଣ କି ସାହି ନାଁଟା?
ପକଣ୍ଡା।
ପକଣ୍ଡା। ପକଣ୍ଡାରେ ଏଇଟା ହେଉଛି, ଏଇ ରୋଡ଼ଟା ହେଉଛି ଠାକୁରଗଡ଼ ବାହାରିବା ପାଇଁ ଅନୁଗୁଳର। ଆଉ ଏଇପଟେ ଗଲେ ବାହାରିବ ଅନୁଗୁଳ। ଏଇ ଜାଗା ଭିତରେ ପକଣ୍ଡା।
ପାଇକସାହି ଅନୁଗୁଳ।
ପାଇକସାହି ଅନୁଗୁଳ, ନାଇଁ କି? ଓକେ। ଭାଇମାନେ ଅଛନ୍ତି, ବିକୁଛନ୍ତି, ତାଙ୍କଠୁ ଦେଖିବା କ'ଣ କହୁଛନ୍ତି। ଏବେ ଆମକୁ ଅମୃତଭଣ୍ଡା ପାଚିଲା ଯଦି ଅଛି କାଟିକି ଦେଇପାରିବ, ଖାଇପାରିବା? ନାହିଁ?
ପାଚିଲା ନାହିଁ।
ପାଚିଲା ନାହିଁ ନା? ସବୁ କଞ୍ଚା ଗୁଡ଼ାକ। ଏ ତରକାରୀ କରିହେବ ନା?
ହଁ।
ଏଇଟା ସବୁ ଭଜା କରା। ଏଇଟା ଟିକେ ପାଚିଛି ନା?
ଓକେ, ପାଚିଲାଟା କ'ଣ କରାଯିବ?
ଅଧା କାଟିକିନା କାଟିଦେଲେ ହବ।
ଅଧା କାଟିଦେଲେ ହେଇଯିବ ଆଉ, ନାଇଁ କି? ତାହେଲେ କିଛି ଏଇଠୁ ଦୁଇଟା ଜଣେ ଅଙ୍କଲ ଆସିଲେ, ଅଙ୍କଲ ନେଇକି ଗଲେ ଭାରି, 10 ଟଙ୍କା ଦେଲେ। ସେ ଅଙ୍କଲ ବି କିଛି ଗୋଟେ ଖାଦ୍ୟ ଦେଇଛନ୍ତି ବି ଛୋଟ, ଭଲ ଲାଗିଲା ବି। ତ ଆମେ ଘରେ ନେଇକି ୟାକୁ ଭଜା କରିକି ଖାଇବା, ତ କେମିତି ହବ? ଭାଇମାନେ ଅଛନ୍ତି, ଛୋଟ ଭାଇମାନେ, ଇଣ୍ଟରେଷ୍ଟିଂ ଲାଗିଲା। ସେମାନେ ଯେଉଁ ସ୍ମାଇଲ୍ ଦେଲେ ମୋ ସହିତ, ଇଏ ବହୁତ ମଜା ଲାଗିଲା। କ'ଣ କହୁଛ? ଏବେ ପୁଣି ରୋଡ଼ ଉପରେ ପୁରା କ'ଣ କଲେ, ତମ ପାଖରେ ଅଛି, ଟିକେ ପଛକୁ ସବୁବେଳେ ବସିବ, ହେଲା? ଟର୍ନିଂଟା, ହଁ କି ନାହିଁ? ଆକ୍ସିଡେଣ୍ଟ ତ ଏ ଜାଗାରେ ବି ହେଉଛି। ପଛକୁ ଯାଇକି ବସିବ। ପାଠ ନିହାତି ପଢ଼ିବ। ପାଠ ପଢ଼ିବ ତ? ତ ଯଦି ପାଠ ପଢ଼ିବ, ତମ ପାଇଁ ଗୋଟେ ବହୁତ ବଡ଼ ଗୋଟେ ସୁବିଧା। କ'ଣ ପଚାର? ଭଲ ପାଠ ପଢ଼ିଲେ ଗଭର୍ଣ୍ଣମେଣ୍ଟ ତମକୁ ସ୍କଲାରସିପ୍, ମାନେ ଯେଉଁ କ'ଣ କହିଲ ସେଇଟା, କିଛି ପଇସା ଆକାରରେ ଦେବେ। ଭଲ ପାଠ ପଢ଼ିଲେ ଲାପଟପ୍ ବି ଦେବେ। ପଢ଼ିବ ଯଦି ତାହେଲେ ତମକୁ ନିହାତି ଦେବେ। ଅନ୍ୟମାନେ ବି ତମକୁ ଭଲ ଭାବରେ କ'ଣ କରିବେ, ସୁବିଧା ଯୋଗାଇ ଦେବେ। ବୁଝିପାରିଲ ତ? ତମ ବଟନଟା ଦେଇଦିଅ ଭଲ। ଗରମ ଲାଗୁଛି ନା? ଏ ତମ ବାପା କ'ଣ କରୁଛନ୍ତି?
ବାପା ଘରେ ଅଛନ୍ତି।
ଘରେ କ'ଣ କରନ୍ତି?
ଫରେଷ୍ଟ କାମ।
ଫରେଷ୍ଟ କାମ। ଆଉ ତମ ବାପା?
ମୋ ବାପା ଗାଡ଼ି ଚଲାନ୍ତି।
ଗାଡ଼ି ଚଲାନ୍ତି। ତାଙ୍କ ବାପା ଗାଡ଼ି ଚଲାନ୍ତି। ପଢ଼ିବ ନିହାତି, ହେଲା? ସମସ୍ତେ ଘରୁ ତମ ବାପା ମା ତମକୁ କ'ଣ କରୁଛନ୍ତି, ଦଉଛନ୍ତି ନା ପାଠ ପଢ଼ିବା ପାଇଁ ପଇସା ଦଉଛନ୍ତି, ବହି ଖାତା କିଣୁଛନ୍ତି, କିଣୁଛନ୍ତି କି?
ମୋ ବାପା ଦଉନି ଆଉ।
ଦଉନାହାନ୍ତି? ଏମିତି ନାହିଁ। ତମେ କହିବ ପାଠ ପଢ଼ିବ, ତମ ଇଚ୍ଛା ଅଛି ନା ପାଠ ପଢ଼ିବା ପାଇଁ? ତମ କୋଉ କ୍ଲାସ୍?
ମାମୁଁ ଏଇନା ପଢୁଛି।
କୋଉଠି? ତମ ଘର କୋଉଠି?
ପଥରଗୁମ୍ପା।
ପଥରଗୁମ୍ପା?
ହୁଁ।
ଆଚ୍ଛା, ସେଇ ଯୋଉ ଠାକୁରଗଡ଼ ଭିତରେ?
ହୁଁ।
କୋଉ କ୍ଲାସ୍ ତମର?
ଅଷ୍ଟମ।
ଅଷ୍ଟମ, ନାଇଁ କି? ଆଚ୍ଛା, ତାହେଲେ ସିଏ 10 ଟଙ୍କାର ନେଇଗଲେ। ଯଦି 10 ଟଙ୍କାର ନେଇଗଲେ, ଆଉ କେତେ ରହିଲା ତମ ପାଖରେ ସବୁ ଯାକ?
110।
110, ନାଇଁ କି? 110। ଯଦି ମୁଇଁ ସବୁ ଯାକ ନେଇଯାଏ, ତମେ ମୋତେ ଦବ?
ହଁ।
ପଇସା ଦେଲେ ବି ନବ ତ? ପଇସା ନେଲେ କ'ଣ କରିବ? ଖାତା ପେନ୍ କିଣିବ। ଆଉ?
ଆଉ ଯେତିକି ବଳ ଦବୁ ପଇସା ଘରେ।
ଘରେ ଦବ। ଯେହେତୁ ପଇସା ବଳିବ ଘରେ ଦେବେ। ଯେତିକି ତାଙ୍କର ଖାତା ପେନ୍ କିଣିକି ଆଉ କିଛି ପଇସା ଘରେ ଦେବେ କହୁଛନ୍ତି। ତ ଚାଲ ତାହେଲେ ପ୍ୟାକିଂ କରିଦିଅ, ସବୁ ଯାକ ନେଇକି ଯିବା। ଏବେ ପ୍ୟାକିଂ କରିଦେବା ଭାଇମାନଙ୍କ। ଓକେ, thank you. ସେଇଟା ବି ଦେଇଦିଅ। ଡାଉଟ୍ ଅଛି କିଛି କି? ନାଇଁ ତ? କେତେ ଦବ କି? ବ୍ୟାଗ୍ ଅଛି ନା ନାହିଁ? ଏଇ ବ୍ୟାଗରେ ମୋତେ ଦେଇଦେବ। ବ୍ୟାଗ୍ ପାଇଁ ତ ପୁଣି ପ୍ୟାକିଂ ଭାଇମାନଙ୍କର। ମୋତେ କୁହ କେତେ ଟଙ୍କା ହେଲା?
110।
110 ତ? କନଫର୍ମ? ଚାଲ, ଆମକୁ ଦେଇଦେଲ, ଆମେ ତ ଯାଉଛୁ, ଆଉ କ'ଣ ସରିଲା। ତମେ ପ୍ୟାକିଂ କରିଦେଲ, ମୁଁ ବାହାରିଲି ଆଉ। ଦିଅ, ଆମେ ଆମର ଯିବୁ। ଆଉ ଏବେ ଯିବୁ ଆମେ ତ। ପଇସା ନେବନି? ପଇସା ନେବ? ନ ନେଲେ ଚଳିବନି? ମୁଇଁ ତମ ଘର ପାଖରେ ପରା। ଆଁ, ହବନି ତାହେଲେ, ନାଇଁ କି? ଓକେ, ଏବେ ସାଙ୍ଗେ ସାଙ୍ଗେ ଯିବ, ଘରେ ଯାଇକି ଖାଇ ପିଇକି ମଜାମସ୍ତି କରିବ, ହେଲା? ଆକ୍ଚୁଆଲି କେତେ ଜଣ ମିଶିକି ଏଇଟା କରିଥିଲ? ତିନି ଜଣ ନା ଦି ଜଣ? ତିନି ଜଣ ଯାକ। ଯଦି ତିନି ଜଣ ଯାକ କରିଛ, ତାହେଲେ ଜଣକା 110 ହେଲେ ଜଣକା କେତେ ଲେଖା ନେବ? କେତେ ଲେଖା ନେବ?
ତାକୁ ଦୁଇଙ୍କ 40 40, ମୋର 30।
ତୁ 30 ନେବ? କ'ଣ ପାଇଁ? ସେ କମ୍ ନେଇଯିବ କହୁଛି। ନାଇଁ ନାଇଁ, ସମସ୍ତେ ନେବ ଭାଗ କରିକି, ହେଲା? କାହାକୁ ଆକ୍ଚୁଆଲି ଦେବି ମୁଁ? ୟାକୁ ଦେଲେ ସମସ୍ତଙ୍କୁ ସେ ଦେବ ତ? ଓକେ, କେତେ ଦେବି? 110 ନା? 110। ପାଖକୁ ପଳେଇ ଆସ ଟିକେ। ଏ 110 କେତେ ଦେଲି? କେତେ ପାଇଲ? 110 ହେଲା ତ? କନଫର୍ମ ହେଇଗଲା? ଠିକ ହେଇଗଲା ତ? ଖୁସି ତ? ଏଇଟା ମୋ ତରଫରୁ ତମର 100, ତମର 100, ଏଇଟା ହେଉଛି ତମର 100। ଏଇଟା କ'ଣ ପାଇଁ? କ'ଣ ପାଇଁ ଏଇଟା କ'ଣ କରିବ 100 100?
ମୁଁ ଖାତା କିଣିବି ଆଉ ନାନାକୁ ଦେବି।
ଓକେ, ଖାତା ନାଇଁ, ସେଇ ପଇସା ଖାତା ପେନ୍ କିଣିବ। ଓକେ, ପଢ଼ାପଢ଼ି କରିବ ଘରେ, ବୁଝିହେଲା?
ଆଉ ପଢୁଛି, ଟ୍ୟୁସନ୍ ହଉଛି।
ଟ୍ୟୁସନ୍ ବି ହଉଛ, ଭେରି ଗୁଡ୍। ତାହେଲେ ତମେ ଏଇ 100 ଟଙ୍କାର ଖାତା ପେନ୍ ନିହାତି ଭାବରେ କିଣିବ, ହେଲା? ତମ ପଇସା ପାଇଲ, ଓକେ, ଖୁସି ତ ଏବେ? ଓକେ, ତାହେଲେ thank you. ତ ଛୋଟ ଖୁସିଟା ଗାଁ ଭିତରେ ଅଛି, ଏମିତି କିଛି ନାହିଁ। ୟାକୁ ଆମେ କିଛି ନେଇକି ଭଜା କରିକି ଖାଇବା ଆଉ ଘରେ। ଆଉ ବହୁତ ବଢ଼ିଆ ଲାଗିଲା ନିହାତି। ଛୋଟ ଭାଇମାନେ ପଢ଼ୁଛନ୍ତି ଏବେ, ହେଲା, ଇଣ୍ଟରେଷ୍ଟିଂ। ତାଙ୍କର ପରିସ୍ଥିତି କିଛି ଘରେ ବି ଅଛି, ତ ଏମିତି କିଛି ଲାଇଫରେ ସମସ୍ତଙ୍କର ଅସୁବିଧା ଥାଏ। ଭାଇମାନେ ବି ସେମିତି ପଢ଼ିବା ଆଗ ଶିକ୍ଷା ଏବେ ଟାର୍ଗେଟ ନିହାତି ଭାବେ। ଏବେ କ'ଣ କରିବ ଘରକୁ ବସ, ପୁଣି ଭେଟ ହବ ଯେବେ ହେଲେ ଗୋଟେ, ହେଲା? ଓକେ, ଧନ୍ୟବାଦ।